Hello friend, welcome to my channel Aarti Kitchen. ଆଜି ଆମେ ମଟନ ଆଳୁ ଝୋଲ ବନାମା। ସେନର୍ ଲାଗି ମୁଇଁ 250 ଗ୍ରାମର ମଟନ ଆନିଛେ ମାର୍କେଟରୁ, ଆର୍ ଆଲୁ ବଡ଼ଟା ଯୁଡ଼େ କାଟିକିରି ଧୁଇ ଧୁଆ କରି ସଫା କରିକିରି ରଖିଦେଇଛେ। ଆର୍ ଇନର୍ ଲାଗି ଆମକୁ ମସଲା ଦରକାର ପଡ଼ୁଛେ। ସେନର୍ ଲାଗି ମୁଇଁ ମସଲା ଏଦେ ରେଡ଼ି କରିକି ରଖିଛେ। ଏଦେ କାଟିକିରି ଇନେ ଅଦା ଖଣ୍ଡେ, ପିଆଜ ଗୁଟେ, ଲେସୁନ ମୁଡ଼େ, ଜିରା ଚାମଚେ। ଏଦେ ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରିକିରି ଆନି ସାଇଲି ନ। ଦେଖୁନ୍, ଗ୍ୟାସ୍ ଅନ୍ କରିକିରି କୁକର୍ଟେ ବସେଇ ଦେଇଛେ ମୁଇଁ। ଏଟା ଉପରେ ତେଲ୍ 3-4 ଚାମଚ ଏଦେ ଦେମି। ତେଲ୍ ଟିକେ ଜହ ଦେଲେ ଭଲ୍ ଲାଗ୍ସି। ଆମର ଏ ତେଲ୍ ଗରମ ହେଇଗଲାନ। ଏତାର ଉପରେ ଆମେ ଚିନି ଟିକିଆ କରିଦେମା ତାର ଫ୍ଲେଭର୍ ଆଇବାର୍ ଲାଗି। ଆମର ଏ ଚିନି ଲାଲ ହେଇ ଆସିଲାନ। ଏତାର ଉପରେ ତେଜପତ୍ର ଗୁଟେ ମୁଇଁ ଦୁଇ ଖଣ୍ଡ କରି ରଖିଛେ, ଦେଇଦେଲା। ଜିରା ଚାମଚେ ଦେଇଦେମା। ଆମର ଜିରା ଫୁଟିଗଲାନ। ତାର ଉପରେ ଇଏରେ ମୁଇଁ ପିଆଜ କାଟିକିରି ଦୁଇ ତିନିଟା ରଖିଛେ। ଏଟାକେ ଛୋଟ ଛୋଟ କରି କାଟିକି ରଖିଛେ, ଏଇଟା ପକେଇଦେମି। ଏଟା ଲାଲ ହେଲା ବେଲେ ଯାକର ଭାଜମା ଏଟାକେ। ଏଇଟା ଆମର ପିଆଜ ଲାଲ ହେଇଗଲାନ। ଏତାର ଉପରେ ଆମେ ଯେନ୍ ମସଲା ପିସିକି ରଖିଥିଲା ଗ୍ରାଇଣ୍ଡିଙ୍ଗ କରିକିରି, ତାର ଉପରେ ଏଟା ଦେଇଦେମା। ଆଉ ତାର ଉପରେ ଆମେ ହଳଦୀ ଚାମଚି ଦେଇଦେମା। ମିର୍ଚା ପାଉଡ଼ର, ତୀଖା ଲାଲ ମିର୍ଚା ଦେଇଦେମା। ଆପଣ ଯେତ୍କି ଖାଇବେ ହେତ୍କି ରାଗ ଦେବେ। ମସଲା ଲଟକି ଗଲେ ପାନି ଟିକେ ଆଗ ଦେଇଦେମା ଏନ୍ତାକରି, ନାଇଁ ଲଟକେ ବୋଲିକିରି। ଆଉ ତା ଉପରେ ସେ ଟମାଟର ଗୋଟେ କାଟିକି ରଖିଛୁ ଯେ ଏଇଟା ଛୋଟ ଛୋଟ କରି ଏଇଟା ଟମାଟର ପକେଇଦେମା। ତାର ଉପରେ ନୁନ୍ ଚାମଚେ ଦେଇଦେମା ଆର୍ ମିଟ୍ ମସଲା ଟିକେ ଦେଇଦେମା। ଏଇଟା ଆମର ମସଲା କଷା ପରଫେକ୍ଟ ହେଇଗଲାନ। ମସଲାରୁ ତେଲ ଛାଡ଼ିଗଲାନ ଦେଖୁନ୍। ଆମେ ଏତାର ଉପରେ ହେଲେ ଆମେ ଆଗୁ ଏଟାକେ ମଟନ୍କେ ପକାମା। କାଣା କି ମଟନ୍ ଆଗୁ ପକାସୁଁ, ଆଲୁଟା ଦେଇଦେବ ଏକା ସାଙ୍ଗେ ମିଶେଇକି ଦେଇଦେଲେ ଆଲୁଟା ସିଝିଯିବା, ମଟନ୍ଟା ନାଇଁ ସିଝେ। ଏଥିରେ ଆଗୁ ମଟନ୍କେ କଷମା, ଟିକେ ବେଲ୍ ଗଲେ ଆଗ ଆଲୁକେ ପକାମା ଆମେ। ମଟନ୍ଟା ଟିକେ ଟାଇମ୍ ଲାଗ୍ସି ତ ସିଝବାକେ, ହେଥିଲାଗି ମୁଇଁ ମଟନ୍ଟା ଆଗୁ ପକାସି। କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ ଦେଖୁନ୍। ଟିକେ ଘାଣ୍ଟି ଦେମା ଆର୍ ତାର୍ ଉପରେ କୁକର୍ ଢାପଣିଟା ଢାପିକିରି ରଖ୍ମା ଟିକେ ଯାକର। ଆର୍ ଗ୍ୟାସ୍ଟା ହାଇ ନାଇଁ କରବେ, ମିଡ଼ିୟମ୍ ଲୋ କରିଦେବେ ବୋଇଲେ ବଢ଼ିଆ କରି ହେବା। ଚାଲୁନ୍ ଦେଖମା ଆମର୍ ମାଂସଟା କେତେ ଦୂର ହେଲା ଯେ। ପାନି ବାହାରି ପଲାନ ଆର୍ କେନ୍ତା ବଢ଼ିଆ କଲର୍ ଆସିଗଲାନ, ତେଲ୍ ମାନେ ଅଲଗା ଅଲଗା ହେଇଗଲାନ। ଆର୍ ଟିକେ ଏଟାକେ କଷମା। ଏନ୍ତା ମଝିରେ ମଝିରେ ଟିକେ ଚଲଉଥିବେ, ନାହେଲେ ତଲେ ଲଟକି ଯିବା ଏଇଟା। ଏବେ ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ହେଇଛେ, ମଟନ୍ କଷା ହେଇଗଲାନ। ଏତାର ଉପରେ ଯେନ୍ ଆଲୁ କାଟିକି ରଖିଥିଲା ଆମେ, ଏହେଦେ ପକାମା ଏତାର ଆଲୁକେ। ଏଟାକେ ଏନ୍ତା ଥରେ ଦୁଇଥର ଏନ୍ତା କଷିଦେମା, ତାରପରେ ପାନି ଢାଲିଦେମା। ଚାଲୁନ୍ ଦେଖମା ଆମର୍ ସେ ମଟନ୍ ଆଲୁ କଷା କେତେ ଦୂର ହେଲା ଯେ। ଏବେ ଆମର୍ ମଟନ୍ ଆଲୁ କଷା ହେଇଗଲାନ। ଏତାର ଉପରେ ଏବେ ଆମେ ପାନି ଢାଲମା। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଆର୍ ଗିଲାସେ ଦେଇଦେମା। ମୁଇଁ 2 ଗିଲାସ ପାନି ଦଉଛେଁ, ଆପଣ ଯେତ୍କି ଝୋଲ୍ ଖାଇବେ ହେତ୍କି ପାନି ଦେବେ। ମଟର ଆଲୁ ଝୋଲ୍ ଟିକେ ଭଲ୍ ଲାଗ୍ସି ଇନର୍। ଆମେ କୁକର୍ଟା ଢାଙ୍କିଦେମା ଆଉ 8-10ଟା ସିଟି ହେଲା ବେଲେ ଯାକ ଏଟାକେ ରଖ୍ମା ଗ୍ୟାସ୍ ଉପରେ। 8-10ଟା ସିଟି ହେଲାନ, ଏଟାକେ ଆମେ ଉତରେଇ ଦେମା। ଗ୍ୟାସଟା ବନ୍ଦ କରିଦଉଁ।
ଏଟାକେ କୁକର୍କେ ଆମେ ନାଇଁ ଖୋଲୁ, ଯେତେବେଳେ ଥଣ୍ଡା ହେବା ମୁଇଁ ଆପଣମାନଙ୍କୁ ଖୋଲିକିରି ଦେଖାମି। ବୋଇଲେ ହେଥିଲାଗି ଦେଖିବେ ମାଂସର କଲର୍ କେନ୍ତା ହେଇଥିବା, ବଢ଼ିଆ ଦିଶୁଥିବା। ହେତି ଯାକ ଟିକେ ଟାକୁ। ଆମର ଏବେ କୁକର୍ ଥଣ୍ଡା ହେଇଗଲାନ, ଚାଲୁନ୍ ତାକେ ହିଟେଇକିରି ମୁଇଁ ଆପଣମାନଙ୍କୁ ହେଲେ ଦେଖାମି କେନ୍ତା ହେଇଛି ଯେ। ଏ ଦେଖୁନ୍, ଆମର କେନ୍ତା ହେଇଗଲାନ ମାଂସ ଆଳୁ ଝୋଳ ତରକାରୀ, କେନ୍ତା ବଢ଼ିଆ ଦିଶୁଛେ। ଏଟା ଚାଲୁନ୍, ମୁଇଁ ଏରେ ପ୍ଲେଟ୍ ନେ ବାହାର କରିକିରି ଆପଣମାନଙ୍କୁ ଦେଖାମି। ଆପଣମାନେ ବି ବନଉନ୍, ଟ୍ରାଏଲ୍ କରୁନ୍, ଖାଉନ୍ ଘରେ, କେନ୍ତା ଲାଗୁଛି ଯେ ଟେଷ୍ଟ କରିକି ଦେଖୁନ୍ ମଟନ ଆଲୁ ଝୋଲ। ମୋର୍ ଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବେଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖବାକେ ପାଇବେ। All the best, thank you.